ନିରାମୟ ଯୋଜନା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ କେନ୍ଦୁଝର ଜିଲ୍ଲାର ରୋଗୀ। ଅର୍ଥାଭାବ ପାଇଁ ଚିକିତ୍ସା ପାଇପାରୁନଥିବା ରୋଗୀ ନିରାମୟ ଯୋଜନା ଉପରେ ନିର୍ଭର କରିଥାନ୍ତି। ହେଲେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବା ପରେ ଔଷଧ ନ ମିଳିବାରୁ ରୋଗୀ ସରକାରଙ୍କର ଏହି ଯୋଜନାକୁ ନିରାଶ ଯୋଜନା ବୋଲି କହିଛନ୍ତି। ଅକ୍ସଫାମ୍ ଇଣ୍ଡିଆ ଓ କନକ ନ୍ୟୁଜ୍ର ମିଳିତ ଅଭିଯାନ ମୋ ଅଧିକାର ମତେ ମିଳୁରେ ଆଜି ଦେଖିବା କେନ୍ଦୁଝରରୁ ନିରାମୟର ବାସ୍ତବ ଚିତ୍ର।
ନିରାମୟ ନୁହେଁ, ଏ ହେଉଛି ନିରାଶ ଯୋଜନା।
ଡାକ୍ତର 5ଟା ମେଡ଼ିସିନ ଲେଖିଦେଲେ ଗୋଟେ ମେଡ଼ିସିନ ମିଳୁଛି, ଆଉ 4ଟା ମେଡ଼ିସିନ ଲୋକ କିଣୁଛନ୍ତି। ନିରାମୟ ଯୋଜନା ଏକ ନିରାଶମୟ ଯୋଜନା ବୋଲି ଆମେ ଜାଣିବା ପାଇଁ ପାଉଛୁ, ବୁଝିବା ପାଇଁ ପାଉଛୁ।
ଏଭଳି କିଛି କହିଛନ୍ତି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ରୋଗୀ। ଡାକ୍ତରଙ୍କ ପ୍ରେସକ୍ରିପସନ ଧରି ନିରାମୟ ଔଷଧ କେନ୍ଦ୍ର ଆଗରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବା ପରେ ଔଷଧ ନ ପାଇ ଫେରିବା ପରେ ରୋଗୀ ଏଭଳି ଅଭିଯୋଗ ରଖିଛନ୍ତି। ଡାକ୍ତର ଲେଖୁଥିବା ଔଷଧ ନିରାମୟ କେନ୍ଦ୍ରରେ ନଥିବା ବେଳେ ବାହାର ମେଡିସିନ ଷ୍ଟୋରରୁ କିଣିବା ପାଇଁ କୁହାଯାଉଛି।
ମୋ ଝିଅ 5 ବର୍ଷ, ତାକୁ ଧରିବା ପାଇଁ ମେଡ଼ିକାଲ ଧରିକି ଆସିଥିଲି। କିନ୍ତୁ ଏଠି ଔଷଧ ସରକାର କହୁଛନ୍ତି ସବୁ ଔଷଧ ମାଗଣାରେ ମିଳିବ, କିନ୍ତୁ ଏଠି ଆସିକି ଦେଖିଲା ପରେ ଔଷଧ ଗୋଟିଏ ଦେଉଛନ୍ତି, ଆଉ ଔଷଧ ସବୁ ବାହାରେ କିଣିକି ଖାଇବା ପାଇଁ କହୁଛନ୍ତି। ଆମେ ଗରିବ ଲୋକ, ଔଷଧ କେଉଁଠୁ ବାହାରେ କିଣିକି ଖାଇପାରିବୁ?
ଔଷଧ ପାଇଁ ଆସିଲି, ଏ ଆଙ୍ଗୁଳି ଗୁଡ଼ା ଚାଲୁନି, ପେନ୍ ହେଉଛି। ଦେଖିଲି 4ଟା ମେଡ଼ିସିନ ଲେଖିଲେ, 2ଟା ନେଇ ପାଇଲି ହସ୍ପିଟାଲରୁ, ଆଉ 2ଟା ବାହାରୁ ଲେଖିଦେଲା।
ନିରାମୟ କେନ୍ଦ୍ରରେ ସମସ୍ତ ଔଷଧ ମାଗଣାରେ ମିଳୁଛି ବୋଲି ସରକାର ଘୋଷଣା କରୁଛନ୍ତି। ହେଲେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଏହାର ବିପର୍ଯ୍ୟସ୍ତ ଅବସ୍ଥା। ଔଷଧ ମିଳୁନଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଭାଗୀୟ ଅଧିକାରୀ କହିଛନ୍ତି, ଆବଶ୍ୟକ ପରିମାଣର ଔଷଧ ଆସୁନଥିବାରୁ ଏପରି ଅସୁବିଧା ସୃଷ୍ଟି ହେଉଛି।
ମେଡ଼ିକାଲରୁ ଔଷଧ ନେବା କଥା ଯେ ପଇସା ପତ୍ର ନାହିଁ ବେଳକୁ କିଛି ଔଷଧ ଲେଖିଦେଇଛନ୍ ଆଜ୍ଞା, ଆଉ କିଛି ଔଷଧ ମେଡ଼ିକାଲ ଦୋକାନରୁ ନେଇତେ ପଡ଼ିବ ଆଜ୍ଞା।
ନିରାମୟରେ 161 ପ୍ରକାର ମେଡ଼ିସିନ ରହିବା କଥା, 103 ଏବେ ବଣ୍ଟାଯାଉଛି। ଅନ୍ୟ ମେଡ଼ିସିନ 80 ମେସିନ୍ ସପ୍ଲାଇ ହେଇପାରୁନି ଆଉ କୌଣସି କିଛି କାରଣରୁ।
ନିରାମୟ କେନ୍ଦ୍ର ଆଗରେ ରୋଗୀଙ୍କ ଭିଡ଼ ଦେଖିଲେ ଜଣାପଡୁଛି କେନ୍ଦୁଝର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ କିଭଳି ଚାଲିଛି ନିରାମୟ ଯୋଜନା। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।